ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆମ ଗାଁ ପୋଖରୀ। ଦେଖନ୍ତୁ ଆମ ଗାଁର ଦୃଶ୍ୟ, ଆମ ଗାଁର ପାଣି ପବନ, ଆପଣ ଜାଣିପାରିବେ ଆମ ଗାଁଟା କେତେ ସୁନ୍ଦର। ଆଉ ଗାଁର ଦୃଶ୍ୟ ତ ସବୁ ବହୁତ ମନୋରମ ହେଇଥାଏ, କାହିଁକିନା ସହର ଆଉ ଗାଁକୁ ତୁଳନା କଲେ ଗାଁର ଦୃଶ୍ୟ ବହୁତ ମନୋରମ। ଗାଁକୁ ଯିଏ ଯେତେ ସହରରେ ରହିଲେ ମଧ୍ୟ ଗାଁକୁ କିଏ ଜନ୍ମ ମାଟିକି କିଏ ଭୁଲି ପାରେନି, ଏଇଟା ସବୁବେଳେ ଆପଣମାନେ ଜାଣିଥିବେ। ଦେଖନ୍ତୁ, ଏ ପାଖେଇ ଗଲାଣି ପୋଖରୀ। ପୋଖରୀଟା ଦେଖିବା କେମିତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବେ କେତେ ଭଲ ଲାଗୁଛି। ପାଣିଟା ପୁରା କାଚ କେନ୍ଦୁ ପରି। ଦେଖନ୍ତୁ। ଦେଖନ୍ତୁ, ଏସବୁ ପୋଖରୀ କାମ ହେଉଛି, ୱାଲ୍ ତିଆରି ହେଉଛି, ସେଥିପାଇଁ ସବୁ ମେଟେରିଆଲ୍ସ ଆସିକି ପକେଇଛନ୍ତି ଏଠି ଗ୍ରାମବାସୀ। ଦେଖନ୍ତୁ, ସମସ୍ତେ ଗାଧେଇ ଆସୁଛନ୍ତି, ଆହୁରି ବି ଆସୁଛନ୍ତି ଗାଧେଇ।
ଏ ଥୋଇକି ଆସି ଘର ଭିତରେ।
ଦେଖନ୍ତୁ, ସବୁ ଗାଧଉଛନ୍ତି। ଆମେ ବି ଯିବୁ ଆଗକୁ, ଏଇ ରୋଡ଼ରେ ଯିବା ବୁଲିବା ପାଇଁ। ଆମେ ଯାଉଛୁ ଏବେ। ଦେଖନ୍ତୁ, ଫଟୋ ଉଠେଇବାରେ ସବୁ ବ୍ୟସ୍ତ ରହିଛନ୍ତି ଭାଉଜ, ଆଉ ଫଟୋ ଉଠେଇବାରେ ପୁରା ବ୍ୟସ୍ତ। ଆଉ ଦେଖନ୍ତୁ, ଖାଲି କଣ୍ଟା ବୁଦା ବାଡ଼ିରେ ବସୁଛନ୍ତି ଫଟୋ ଉଠେଇବେ ବୋଲି। ଭାଉଜ ଆଖୁ କୋଳି ଖାଇବା ପାଇଁ ପଳେଇଲେଣି, ଆମେ ବି ଆଖୁ କୋଳି ତୋଳିକି ଖାଇବା, କେତେ ମଜା। ଦେଖନ୍ତୁ, ଆଖୁ କୋଳି ଖାଇବାକୁ ଆସୁଛନ୍ତି। ଏ ମୋ ପାଇଁ ରଖିଥ, ମୋ ପାଇଁ, ମୋ ପାଇଁ ରଖିଥ। ଦେଖନ୍ତୁ, ଆଖୁ କୋଳି ସବୁ ଖାଉଛନ୍ତି। କ'ଣ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? କେମିତି ଲାଗୁଛି କୋଳି? ଭଲ ଲାଗୁଛି ନା? ଦେଖନ୍ତୁ, ଏଇଠି ବି ଅନେକ ବାହାରୁ ଆସିକି ସାଙ୍ଗସାଥି ହେଇକି ଫିଷ୍ଟ କରିକି ଖାଉଛନ୍ତି ଏଇଠି ସାଙ୍ଗସାଥି ହେଇକି। ବହୁତ ବଢ଼ିଆ ପ୍ଲେସ୍। ଆଉ ଦେଖନ୍ତୁ, ମନ୍ଦିର ତିଆରି ହେଉଛି, ମନ୍ଦିର ତିଆରି ହେଉଛି। ପ୍ରତ୍ୟକ୍ଷ ଦେବୀ ବନଦୁର୍ଗା। ଚାଲନ୍ତୁ ଦେଖିବା ଟିକେ। ଦେଖନ୍ତୁ, ଏଇଠି ଯେଉଁମାନେ ଆସୁଛନ୍ତି ଫିଷ୍ଟ କରିକି ମଧ୍ୟ ଖାଉଛନ୍ତି। କୂଅ ମଧ୍ୟ ଅଛି ଏଠି ବ୍ୟବହାର କରିବା ପାଇଁ। ପାଣି ରୋଷେଇ କରୁଛନ୍ତି, ପିଉଛନ୍ତି ମଧ୍ୟ। ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି ପୁରା, ଆଉ ଆମେ ଘରକୁ ଫେରୁଛୁ ଏବେ। ଦେଖନ୍ତୁ, ଘରକୁ ଫେରୁଛୁ। ଆଉ ଆପଣଙ୍କୁ କହୁଛି, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ, ଆମ ଗାଁର ଭିଡ଼ିଓ, ଆମ ଗାଁର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଛୋଟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ହଁ, ଦେଖନ୍ତୁ, ଛୋଟ ପିଲାମାନେ କେମିତି କହୁଛନ୍ତି। ଆଉ ରହୁଛି, ଜୟ ଜଗନ୍ନାଥ। ମୁଁ ବି ଭଲରେ ଅଛି ଆଉ ଆପଣମାନେ ବି ଭଲରେ।